କବୀର, ନୈନା, ଇଏ ସବୁ କ'ଣ? ହଁ।
ମମ୍, ଡ୍ୟାଡ୍, ଭାଇ, ଆକ୍ଚୁଆଲି ଏସବୁ ଏତେ ଜଲ୍ଦି ହେଇଗଲା ଯେ ବୁଝିବାକୁ କିଛି ଟାଇମ୍ ହିଁ ମିଳିଲାନି।
କବୀର, ନୈନା, ତମେ ଦୁଇ ଜଣ ବାହା ହେଇଯାଇଛ?
କବୀର, ତୁ ମମ୍ ଡ୍ୟାଡ୍କୁ ପଚାରିବା ଉଚିତ ଭାବିଲୁନି?
ନୈନା, ମଉସା ମାଉସୀ କଥା ଜାଣିଛନ୍ତି?
ହେଲା ହେଲା, ଆରେ ବାହା ତ ହେଇସାରିଛ, ଆଉ ସେଠି ଠିଆ ହେଇକି ଲାଭ କ'ଣ? ଆସ, ଭିତରକୁ ଆସ, ଆସ।
ନା ନା ବାବା, ଏମିତି କେମିତି ସେମାନେ ଘର ଭିତରକୁ ଆସିବେ? ଘର ଭିତରକୁ ଆସିବା ପୂର୍ବରୁ ସେମାନଙ୍କର ଗୃହ ପ୍ରବେଶ ବିଧି ବି ହବା ଦରକାର ନା। ମୁଁ ସାଙ୍ଗେ ସାଙ୍ଗେ ବନ୍ଦାଣ ଥାଳି ଆଣୁଛି। ପରି, ଜଲ୍ଦି ଯାଇକି ଚାଉଳ, କଳସ ଆଉ ବନ୍ଦାଣ ଥାଳି ନେଇକି ଆସ।
କିଛି ଗୃହ ପ୍ରବେଶ ହବନି। ଇଏ ବାହାଘର ବାହାଘର ନୁହେଁ, ଆଉ ମୁଁ ୟାକୁ ମାନୁନି।
ବଟ୍ ମମ୍, ମ୍ୟାରେଜ୍ ଅଲରେଡି ହେଇସାରିଛି। ଆମେ ୟାକୁ ଆକ୍ସେପ୍ଟ ନ କଲେ ଲୋକମାନେ କ'ଣ କହିବେ?
କିଏ କ'ଣ କହିବ ମୁଁ କେୟାର କରୁନି, ଆଉ ମୋ ନିଷ୍ପତ୍ତି ବଦଳିବନି।
ନୈନାର ଏଥିରେ ଦୋଷ କ'ଣ? ତୁ ସେ ବିଚାରୀ କ'ଣ ପାଇଁ ଦୋଷ ଦଉଛୁ?
ଗୋଟେ ସେକେଣ୍ଡ ସୀତାପା, ଆକାଶରେ ଉଡ଼ି ଯାଉଥିବା ଚଢ଼େଇର ପର ମୁଁ ଗଣି ଦେଇପାରେ, ଆଉ ଏ ନୈନା ଆଉ ତା ବାପା ମାଙ୍କୁ ମୁଁ ବହୁତ ଭଲ ଭାବରେ ଜାଣିଛି। ମୋ ବୋହୂ ବାନିକୁ ସେମାନେ ଛୋଟ ଦେଖିବା ପାଇଁ କ'ଣ କ'ଣ ନ କରିଛନ୍ତି। ଆଉ ଏ ଯୋଉ ସବୁ ହଉଛି ନା, ଏ ସବୁ ହଉଛି ଏମାନଙ୍କର ଗୋଟେ ପ୍ଲାନ୍ ଆଉ ଏମାନଙ୍କର ଛଳନା। ଆଉ ଏ ଝିଅ କବୀର ପାଇଁ ଆଉ ଏ ପଟ୍ଟନାୟକ ହାଉସ ପାଇଁ ଯୋଗ୍ୟ ନୁହେଁ। ମୁଁ ଏ ବାହାଘରକୁ ମାନୁନି ଆଉ ଅସ୍ୱୀକାର କରୁଛି।
କବୀର!
ମମ୍, ଆଉ ଯଦି ଏ ବାହାଘର ଭାଙ୍ଗିଯାଏ ତାହେଲେ ମୁଁ ମୋ ଜୀବନ ଦେଇଦେବି।